ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ପ୍ରତ୍ୟେକ ମଣିଷ ଶୁଣିବା ବହୁତ ଜରୁରୀ। ନିଜେ ଶୁଣନ୍ତୁ, ତାକୁ ବୁଝନ୍ତୁ, ପରିବାର ବର୍ଗକୁ ଶୁଣାନ୍ତୁ, ସମାଜର ପ୍ରତ୍ୟେକ ମଣିଷ, ସାଙ୍ଗ ସାଥୀ ତାକୁ ସମସ୍ତଙ୍କୁ ଶୁଣାନ୍ତୁ, ନିଜ ପିଲାକୁ ଶିକ୍ଷା ଦିଅନ୍ତୁ। ଯଦି ଚାହୁଁଛନ୍ତି ଆପଣ ଚକ୍ରବ୍ୟୁହ ମଧ୍ୟରୁ ବାହାରିବା ପାଇଁ, ଯଦି ଚାହୁଁଛନ୍ତି ଏ ଦ୍ୱନ୍ଦ୍ୱ, ଏ ଜଞ୍ଜାଳ, ଏ ମାନସିକ ଅଶାନ୍ତି, ଏ କୁକର୍ମର ଜାଲ ମଧ୍ୟରୁ ବାହାରିବା ପାଇଁ, ଯନ୍ତ୍ରଣା ମଧ୍ୟରୁ, ଦୁଃଖ ମଧ୍ୟରୁ, କଷ୍ଟ ମଧ୍ୟରୁ ପୂର୍ଣ୍ଣ ରୂପେ ବାହାରିଯିବା ପାଇଁ, ତେବେ ଏ ଭିଡ଼ିଓଟିକୁ ଶୁଣନ୍ତୁ, ଭଲ ଭାବରେ ବୁଝନ୍ତୁ। ଭିଡ଼ିଓଟି ଅତି ଦୀର୍ଘ ହୋଇପାରେ, କିନ୍ତୁ ବହୁତ ଜରୁରୀ ଜାଣିବା। ଯଦି ଅତି ଦୀର୍ଘ ହେବ, ତାକୁ ମୁଁ ଦୁଇଟି ଅଂଶରେ ବିଭକ୍ତ କରିବି। ଦୁଇଟି ଯାକ ଅଂଶକୁ ଆପଣ ବୁଝିବା ବହୁତ ଜରୁରୀ। ମଣିଷ ଜୀବନରେ ଆଜି ଦେଖନ୍ତୁ, ଧୀରେ ଧୀରେ ଦୁଃଖର ପରିଣାମ ବଢ଼ି ଚାଲିଛି। ଧୀରେ ଧୀରେ ଦୁଃଖ ଯେଉଁ ଆଗରୁ ଭୋଗୁଥିଲା, ତାର ପରିଣାମ ଧୀରେ ଧୀରେ ବଢ଼ି ଚାଲୁଛି। କାଲି ସକାଳେ ମଣିଷ ଯେତିକି ଦୁଃଖୀ ଥିଲା, ଆଜି ଅଧିକା ଅଛି। ଆସନ୍ତା ଯେଉଁ ପିଢ଼ି ଆସୁଛନ୍ତି, ସେମାନେ ବେଶୀ ମାନସିକ ଯନ୍ତ୍ରଣା, ଶାରୀରିକ ଯନ୍ତ୍ରଣା, ବିଭିନ୍ନ ପ୍ରକାର ଅସୁବିଧା ମଧ୍ୟ ଜର୍ଜରିତ ହେଉଛନ୍ତି। କାରଣ କ'ଣ? କାହିଁକି ଏମିତି ବଢ଼ି ଚାଲିଛି? କାହିଁକି ଧୀରେ ଧୀରେ ମଣିଷର ଶାରୀରିକ, ମାନସିକ, ଆର୍ଥିକ ସମସ୍ୟା ଆହୁରି ବଢ଼ୁଛି କମିବା ପରିବର୍ତ୍ତେ? ଏହାର କାରଣ କ'ଣ? ମଣିଷ ବହୁତ କିଛି କରୁଛି, ବହୁତ କିଛି ବୁଝୁଛି, ବହୁତ କିଛି ଜାଣୁଛି। ସବୁ ଜିନିଷ ଜାଣନ୍ତୁ, କିଛି ମନା ନାହିଁ, କିନ୍ତୁ ଆପଣମାନେ ଧ୍ୟାନ ଦେଇ ଶୁଣିବେ। ଯେଉଁମାନେ ଯେଉଁ ଜିନିଷ ବି କହୁଛନ୍ତି, ଯେଉଁମାନେ ଜ୍ଞାନୀ ପୁରୁଷ, ସମସ୍ତେ ସମସ୍ତଙ୍କ ଜାଗାରେ ଠିକ୍, କାହାରିକୁ ଭୁଲ କୁହାହେଉନି। କିନ୍ତୁ ଯେଉଁମାନେ ଯାହା ବି ଆପଣଙ୍କୁ କହୁଛନ୍ତି, ଏଇ ଜିନିଷ କଲେ ଠିକ୍ ହେବ, ସେଇ ଜିନିଷ କଲେ ଠିକ୍ ହେବ, ଏଇ ଜିନିଷ କରିବା ଦ୍ୱାରା ଆପଣଙ୍କର ଏସବୁ ଜିନିଷ ସମାଧାନ ହେଇଯିବ, ସବୁ ଜିନିଷର ଶେଷରେ କ'ଣ କୁହାହେଉଛି? ସବୁ ଜିନିଷର ଶେଷରେ କ'ଣ କୁହାହେଉଛି? ଆପଣଙ୍କୁ ଏଇ ଏଇ କର୍ମ କରିବାକୁ ପଡ଼ିବ। ମୁଁ ପ୍ରତ୍ୟେକ କ୍ଷେତ୍ରରେ ଅନ୍ୱେଷଣ କରିସାରିଛି, ଗବେଷଣା କରିସାରିଛି। ପ୍ରଚୁର ଆଧ୍ୟାତ୍ମିକତା, ଜ୍ଞାନ, ପାଠ, ପାରିବାରିକ ଜୀବନ, ସାଂସାରିକ ଜୀବନ, ଆର୍ଥିକ ଜୀବନ, ମୌଳିକତା, ଅନ୍ୟାନ୍ୟ ଯେତେ ଗ୍ରହ ନକ୍ଷତ୍ର, ସବୁ ଜିନିଷ ମୁଁ ଗବେଷଣା କରିସାରିଛି। ସର୍ବଶ୍ରେଷ୍ଠରେ କୁହାହେଉଛି ଏଇଆ ଯେ ଆମ ଯଦି ଏଇ ଏଇ କର୍ମ କରନ୍ତି, ଆମର ଏଇ ଏଇ ଜିନିଷ ନୀଚ ହେଇଯିବ, ନହେଲେ ଉଚ୍ଚ ହେଇଯିବ। ଏଇ ଏଇ ଜିନିଷ ଠିକ୍ ହେଇଯିବ, ଏଇ ଏଇ ଜିନିଷ ଭୁଲ ହେଇଯିବ। ଏହାର ଅର୍ଥ କ'ଣ? ଆମେ ଯଦି କରନ୍ତି, ଆମେ ଯଦି ନ କରନ୍ତି ନାହିଁ। ଅର୍ଥ ସର୍ବଶ୍ରେଷ୍ଠ ଶେଷ ପାହାଚ ହେଉଛି କର୍ମ। ସବୁ ହେଉଛି ଆପଣ କର୍ମର ଖେଳ। ଜନ୍ମ ଜନ୍ମ ମଣିଷ କେବଳ କର୍ମଫଳ ହିଁ ଭୋଗୁଛି, ଆଉ କିଛି ନୁହଁ। କର୍ମଫଳ ହିଁ ଭୋଗୁଛି, ଆଉ କିଛି ନୁହଁ। ବହୁତ ଲୋକ କୁହନ୍ତି, ଆପଣମାନେ ଏସବୁ ଜିନିଷ ଶୁଣିଛନ୍ତି, ଛୋଟବେଳୁ ଶୁଣିଛନ୍ତି, ହୁଏତ ଖାଲି ବୁଝିନାହାନ୍ତି। ମୁଁ ଆପଣ କେବଳ ଦର୍ପଣ ଦେଖାଉଛି। ଗୁରୁଙ୍କର କର୍ମ ହେଉଛି ଆପଣ କେବଳ ଦର୍ପଣ ଦେଖାଇବା। ଜାଣିଛନ୍ତି ଆପଣ ସବୁ, ଶୁଣିଛନ୍ତି ଆପଣ ସବୁ, ଆପଣ ଖାଲି ବୁଝେଇବା। ଆପଣ ଛୋଟବେଳେ କ'ଣ ଶୁଣିଛନ୍ତି? ଆର ଭାଗ୍ୟ ଭଲ, ତାର ଭାଗ୍ୟ ଖରାପ। ଇଏ ଭଲ କର୍ମ କରିଥିଲା, ଧନୀ ଘରେ ଜନ୍ମ ହେଇଛି, ଖରାପ କର୍ମ କରିଥିଲା, ଆଜି ହନ୍ତସନ୍ତ ହେଉଛି। ଏହାର ଅର୍ଥ କ'ଣ? କର୍ମ ଏବେ ବି ଜରୁରୀ, ଗତ ଜନ୍ମରେ ବି ଜରୁରୀ ଥିଲା, ଆସନ୍ତା ଜନ୍ମରେ ବି କର୍ମରେ ଆସିବ। ଆସନ୍ତା ଜନ୍ମ ମଧ୍ୟ ନିର୍ଦ୍ଧାରଣ ହେବ ଏଇ କର୍ମ ଉପରେ। ତେଣୁ କର୍ମ ସବୁ କର୍ମର ଖେଳ। କର୍ମର ଖେଳ କେମିତି? ଆପଣ କହିବେ, କର୍ମର ଖେଳ କେମିତି ସାର୍? ଛୋଟ ଉଦାହରଣ ମାଧ୍ୟମରେ ବୁଝାଇବି। ଭିଡ଼ିଓଟିକୁ ପୂର୍ଣ୍ଣ ହିସାବରେ ଶୁଣିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋ ବିଷୟରେ ଯେଉଁମାନେ ନ ଜାଣିଛେ, ମୋତେ ଟିକେ ଜାଣି ରଖନ୍ତୁ। ମୁଁ ସୁଦର୍ଶନ ମିଶ୍ର, ଜଣେ ମୋଟିଭେସନାଲ ସ୍ପିକର, ଜଣେ ସ୍ପିରିଚୁଆଲ ଗୁରୁ, ଜଣେ ଆଧ୍ୟାତ୍ମ ଗୁରୁ, ଜଣେ କାଉନସିଲର, ଜଣେ ୱେଲନେସ୍ କୋଚ୍, ଜଣେ ବିଜନେସ୍ ଟ୍ରେନର। ଆଜି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ କୋଟି କୋଟି ଲୋକଙ୍କ ଜୀବନରେ ପରିବର୍ତ୍ତନ କରାଯାଉଛି। ଶାରୀରିକ, ମାନସିକ ସୁସ୍ଥତା ପାଇଁ ମଧ୍ୟ ପ୍ରୟାସ କରାଯାଉଛି। ବିଭିନ୍ନ ପ୍ରକାର ପ୍ରଚେଷ୍ଟା ଚାଲିଛି ସମାଜକୁ କେମିତି ସଂଗଠିତ, ଉଚ୍ଚତମ ବିକଶିତ ସମାଜ କେମିତି ସୃଷ୍ଟି କରାହେବ। କଳିଯୁଗ ସମସ୍ତେ ଜାଣିଛନ୍ତି, କଳିଯୁଗ। ଆପଣ ଜାଣିଛନ୍ତି କି କଳିଯୁଗରେ କର୍ମର ମହତ୍ଵ ବହୁତ ଅଧିକା ସତ୍ୟଯୁଗ ଠାରୁ ବି? କିନ୍ତୁ ମଣିଷ ଏଇ କଳିଯୁଗରେ ହିଁ କର୍ମ ବିମୁଖ ହେଉଛି। କଳିଯୁଗରେ ହିଁ ବେଶୀ ସେ କର୍ମକୁ ମୁହଁ ମୋଡ଼ୁଛି। ଯାହା ବି ଆପଣ ଯାହା ବି କରିବେ, କରନ୍ତୁ ନ କରନ୍ତୁ, ବସନ୍ତୁ, ଚିନ୍ତନ୍ତୁ, କିଛି ବି ନ କରନ୍ତୁ, କର୍ମ କରୁଛନ୍ତି। ଆପଣ ଯଦି ଚୁପଚାପ ଅଛନ୍ତି, ସେତେବେଳେ ଆପଣ ନିଶ୍ୱାସ ଚାଲିଛି, ଆପଣ ବିଚାର ଚାଲିଛି, ଆପଣ କର୍ମ କରୁଛନ୍ତି। କର୍ମରୁ ଆପଣ ମୁକ୍ତ ନୁହନ୍ତି। ଏହି କର୍ମ ଆପଣଙ୍କୁ ପୁଣି ଫଳ ଦେବ। ଆପଣ ଯଦି କର୍ମ କରୁଛନ୍ତି, କର୍ମ ଫଳ ପାଇବେ। ଯଦି ନ କରୁଛନ୍ତି ବି ତାର ଫଳ ପାଇବେ। ତେଣୁ କରିବା ନ କରିବା ବି ଆପଣଙ୍କ ହାତରେ ନାହିଁ। ଅକର୍ତ୍ତା ଭାବ କୁହାଯାଏ।
କରିବା ବି ଆପଣଙ୍କ ହାତରେ ନାହିଁ, ନ କରିବା ବି ଆପଣଙ୍କ ହାତରେ ନାହିଁ। ତେଣୁ ବୁଝନ୍ତୁ କର୍ମର ରହସ୍ୟ କ'ଣ, କାହିଁକି ବହୁତ ସିଧା ସରଳ ଆକାରରେ ସୂକ୍ଷ୍ମ ହିସାବରେ ବୁଝାଉଛି କେମିତି ମଣିଷ ଗତ ଜନ୍ମର ଫଳ ଏ ଜନ୍ମର ପାଏ, ଏ ଜନ୍ମର ଫଳ ଆର ଜନ୍ମର ପାଏ, କେମିତି ଏ ସବୁ ଜିନିଷ ପ୍ରତ୍ୟେକ ଜାଗାରେ ଚାଲିଛି। ଏ ଖେଳ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ବି ବିଦ୍ୟା ଯେଉଁମାନେ ବି କହିଛନ୍ତି, ସବୁ ଜିନିଷ ଏହାକୁ କହିଛନ୍ତି, କମ୍ ବହୁତ ସମସ୍ତେ ଏହାକୁ ବୁଝେଇଛନ୍ତି। ଗତ ଜନ୍ମ ସୁକର୍ମର ଫଳ ଏ ଜନ୍ମରେ ମଣିଷ ମିଳୁଛି, ମିଳୁନି? ମିଳୁଛି। କିଛି ପିଲାଙ୍କୁ ଦେଖନ୍ତୁ, ଛୋଟବେଳୁ ସେମାନେ ବହୁତ ସଶକ୍ତ, ବହୁତ ଜ୍ଞାନୀ। କିଛି ଲୋକ ଦେଖନ୍ତୁ, ଜନ୍ମ ସାରା ଦୁଃଖୀ। ଅର୍ଥ ଗତ ଜନ୍ମର ବି କର୍ମ ଅଛି, ଏ ଜନ୍ମର ବି କର୍ମ ଅଛି। ଗତ ଜନ୍ମର କର୍ମ ଯାହାକୁ ଆମେ ପ୍ରାରବ୍ଧ ବୋଲି କରନ୍ତି, ଯାହାକୁ ଆମେ ନେଇକି ଆସିଛନ୍ତି। ଆପଣ କହିବେ, ସାର୍, ସତର୍କ ଗତ ଜନ୍ମ ଅଛି। ଛୋଟ ଉଦାହରଣଟେ ଦେଉଛି। ଏ ସୁନ୍ଦର ଉଦାହରଣ ମାଧ୍ୟମରେ ଏସବୁ ଜିନିଷ ବୁଝିଯିବେ, ସଫା ହେଇଯିବ। ସଫା ହେବା ଜରୁରୀ, ଶୁଣିବା ନୁହଁ। ଜ୍ଞାନ ଆପଣଙ୍କୁ ସୂକ୍ଷ୍ମ ହେବା ଜରୁରୀ, ଯାହାକି ଆପଣ ବୁଝି ଆପଣ ଜୀବନରେ ପ୍ରୟୋଗ କରିପାରିବେ। ଅନ୍ୟଥା ସେ ଜ୍ଞାନ ନୁହେଁ, ସେ ହେଲା ମନୋରଞ୍ଜନ। କେବଳ ଆପଣ ଶୁଣିଲେ, ଆପଣ ଜୀବନରେ କିଛି ପରିବର୍ତ୍ତନ ଆସିଲାନି। ସେଥିପାଇଁ ମୁଁ କହେ, ପରମ ଆଧ୍ୟାତ୍ମିକତା, ପ୍ରକୃତ ଆଧ୍ୟାତ୍ମିକତା ହେଉଛି ସେଇଆ ଯାହାକୁ ଶୁଣିବା ଦ୍ୱାରା ଆପଣ ଜୀବନରେ ତତ୍କ୍ଷଣାତ୍ ପରିବର୍ତ୍ତନ ଆସିବ। ଅନ୍ୟଥା ସେ ପ୍ରକୃତ ଶିକ୍ଷା ନୁହଁ, ଖାଲି ମନୋରଞ୍ଜନ, ଶୁଣିବା ପାଇଁ, କହିବା ପାଇଁ। ବହୁତ ଲୋକ ଅଛନ୍ତି, ବହୁତ କିଛି କହୁଛନ୍ତି, ବହୁତ ଜଞ୍ଜାଳ ମଧ୍ୟରେ ଅଛନ୍ତି। ତା ଜ୍ଞାନ ନୁହଁ। ଜ୍ଞାନ ହେଉଛି ଅନୁଭବ, ଜ୍ଞାନ ହେଉଛି ଏକ୍ସପେରିଏନ୍ସ ଏକ୍ସପ୍ରେସ୍ଡ। ଅର୍ଥ ବୁଝିବା, ବୁଝେଇବା, ଏ ହେଉଛି ଜ୍ଞାନ। ଯେପର୍ଯ୍ୟନ୍ତ ନିଜେ ନ ବୁଝିଛ, ନିଜେ ଅନୁଭବ ନ କରିଛ, ସେ ଜ୍ଞାନ ନୁହଁ। ମୁଁ ଯାହା ଅନୁଭବ କରିଛି, ଯାହା ବୁଝିଛି, ଆପଣଙ୍କୁ ସେଇ ଜିନିଷ ବୁଝାଉଛି। ଆପଣ ବି ଅନୁଭବ କରନ୍ତୁ। ଭିଡ଼ିଓଟି ଦୁଇ ଅଂଶରେ ବିଭକ୍ତ ହଉ ବରଂ ଆପଣ ପୂର୍ଣ୍ଣ ରୂପେ ଶୁଣିବେ, କାରଣ ଆ ଦେହରେ କର୍ମ କେମିତି ସୃଷ୍ଟି ହେଉଛି ଆକୁ କହିବି। 12ଟି କର୍ମ ସିଦ୍ଧାନ୍ତ କହିବି, ଯେମିତି ସେ କର୍ମରୁ ଆମେ ମୁକ୍ତ ହେବା। ଜାଣିବା ଜରୁରୀ ନୁହଁ, ମୁକ୍ତ ହେବା ଜରୁରୀ। ଧରାଯାଉ ଦୁଇଟି ଯୁବକ ବସିଛନ୍ତି, ଉଦାହରଣ ମାଧ୍ୟମରେ ବୁଝନ୍ତୁ। ଦୁଇଟି ଯୁବକ ବସିଛନ୍ତି। ଜଣେ ଯୁବକ ବହୁତ ଖୁସିରେ ହସିଛି, ହସୁଛି, ଖେଳୁଛି, ଆନନ୍ଦରେ ଅଛି, ବାସ୍ ମସ୍ତ ଅଛି, ଗୀତ ଗାଉଛି, ହସୁଛି, ଗଡ଼ି ଯାଉଛି, ଉଠୁଛି, ନାଚୁଛି, ଖେଳୁଛି, ଧ୍ୟାନ କରୁଛି, ସବୁ ଜିନିଷ କରୁଛି, ବଢ଼ିଆ ଜିନିଷ ସବୁ କରୁଛି। ଅନ୍ୟ ଜଣେ ଯୁବକ କାନ୍ଦୁଛି, ଦୁଃଖିତ ଅଛି, ଅଭାଷା କହୁଛି, ଗାଳି ଦେଉଛି, ଗୁଲଜ ଦେଉଛି, ପରନିନ୍ଦା କରୁଛି, ନନଷ୍ଟପ୍ ଅବିରାମ ଚାଲିଛି, ମୁଖରୁ ଅବିରାମ ଅଗ୍ନି ଚାଲିଛି। ଜଣଙ୍କର ଶୀତଳତା, ଜଣଙ୍କର ଅଗ୍ନି ଚାଲିଛି। ଏହି ସମୟରେ ଜଣେ ଯାଦୁକର ଆଇଲେ। ବୁଝନ୍ତୁ, ଛୋଟିଆ ଉଦାହରଣ ଦେଖନ୍ତୁ। ପରମଜ୍ଞାନ ବହୁତ ସହଜ, ପରମଜ୍ଞାନ ବହୁତ ସହଜ, ତାକୁ କଠିନ ବନା ହେଇଛି। ପରମଜ୍ଞାନକୁ ବୁଝିବା ବହୁତ ସହଜ, ହଁ, ତାପରେ ସ୍ଥିର ରହିବାକୁ ସମୟ ଲାଗେ, କିନ୍ତୁ ବୁଝିବା ବହୁତ ସହଜ। ଆପଣ ତୁରନ୍ତ ବୁଝିଯିବେ। ହଁ, ଏ ଜିନିଷରେ ମାହିର ହେବା ପାଇଁ, ଆପଣଙ୍କୁ ଅଭିଜ୍ଞ ହେବା ପାଇଁ କିଛି ବର୍ଷ ଲାଗିପାରେ, କିନ୍ତୁ ବୁଝନ୍ତୁ ତ ଆଗ, ହଁ, ଏ ଜିନିଷ ମୋ ପାଖରେ ଅଛି ବୋଲି। ଯଦି ମୋ ପାଖରେ ଅଛି, ଆଜି ନହେଲେ କାଲି ଆକୁ ମୁଁ ପ୍ରାପ୍ତ କରିପାରିବି। ଖୁସି ହୁଅନ୍ତୁ, ହସନ୍ତୁ, ମଜା କରନ୍ତୁ, ନାଚନ୍ତୁ। ଏ ଜିନିଷ ମୋ ପାଖରେ ଅଛି, ହଜିଯାଇନି। ମୁଁ ଯେତେ ଧୀରେ ଅଭିଜ୍ଞ ହେବି, ଧୀରେ ଧୀରେ ଅଭିଜ୍ଞ ହଉ, ଆକୁ ପୂର୍ଣ୍ଣ ରୂପେ ପ୍ରାପ୍ତ କରିପାରିବି। ଇଏ ମୋର ନିଜସ୍ୱ, ମୁଁ ଆକୁ ନେଇକି ଆସିଛି। ପରମ ଜ୍ଞାନକୁ, ଆଧ୍ୟାତ୍ମିକତାକୁ, ଆତ୍ମଶକ୍ତିକୁ, ସ୍ୱଶକ୍ତିକୁ, ସ୍ୱ ଅନୁଭବକୁ ମୁଁ ନେଇକି ଆସିଛି। ଜନ୍ମରୁ ଇଏ ମୋ ସହିତ ଜଡ଼ିତ। କାଲି ବି ଥିଲା, ଆଜି ବି ଅଛି, ଲକ୍ଷେ କୋଟିଏ ବର୍ଷ ପରେ ମଧ୍ୟ ଏଇ ରହିବ। ଯାହାର ଅନ୍ତ ନାହିଁ, ଯାହାର ବିନାଶ ନାହିଁ, ଯାହାର ସୃଷ୍ଟି ନାହିଁ, ଯାହାର ପ୍ରଳୟ ନାହିଁ, ଯାହାର କୌଣସି ଗୁଣ ନୁହଁ, କୌଣସି ଗୁଣରେ ସେ ବନ୍ଧା ନୁହଁ, ସେ ଗୁଣାତୀତ, ସେଇ ମୋ ଶରୀର ଭିତରେ ଅଛି। ତାକୁ ଅନୁଭବ କରିବା ମୋର ମୌଳିକ ଅଧିକାର। ଯଦି ଆମେ ନ କରିପାରୁଛନ୍ତି, ତାମାନେ ଆମେ ଅଜ୍ଞାନତାରେ ଅଛନ୍ତି। ଆମେ ବିଶ୍ୱକୁ ଆସିକି ସର୍ବଶ୍ରେଷ୍ଠ ଭୁଲ ଏଇଆ କରିଦେଇଛନ୍ତି। ସର୍ବଶ୍ରେଷ୍ଠ ଆମ ହାତରେ ଏତେ ବଡ଼ ସମ୍ପତ୍ତି ଥାଉ ଥାଉ ମଧ୍ୟ ଆମେ ହନ୍ତସନ୍ତ ହେଇଯାଉଛନ୍ତି। ସଂସାରରେ ଏସବୁ ଜିନିଷ ହେବ, କିନ୍ତୁ ହୋସ୍ ଆସିବା ଦରକାର। ସଂସାରରେ ଖେଳିଲା ମାଧ୍ୟମରେ ମଧ୍ୟ ହୋସ୍ ଆସିବା ଦରକାର, ନିଜ ଘରକୁ ଫେରି ଆସୁଥିବା ଦରକାର, ଅର୍ଥ ଆତ୍ମବୋଧକୁ ଫେରି ଆସୁଥିବା ଦରକାର। ସେଇ ଆତ୍ମବୋଧକୁ ଅନୁଭବ କରି ପୁନର୍ବାର ସଂସାରକୁ ଯିବା ଦରକାର। ଭୁଲିବା, ମନେ ପକାଇବା, ଭୁଲିବା, ମନେ ପକାଇବା, ଆର ଭିତରେ ସମ୍ପୂର୍ଣ୍ଣ ରୂପେ ମନେ ରହିଯିବ ଯେ ମୁଁ କିଏ ବୋଲି, ମୁଁ କିଏ ବୋଲି। ମୁଁ ଅନନ୍ତ ସତ୍ତା, ଏ ବ୍ରହ୍ମ ସତ୍ତା, ଏ ଅନନ୍ତ ଶକ୍ତିର ଅଂଶ ଯେ ହୃଦୟ ସ୍ଥାନରେ ବାସ କରୁଛି, ସେଇ ହେଉଛି ମୁଁ, ସେଇ ହେଉଛନ୍ତି ଆପଣ। ଟିକେ ଆମେ ଚାଲିଗଲେ ପରମାଧ୍ୟାତ୍ମିକ ଆଡ଼କୁ। ଏଇ ପରମାଧ୍ୟାତ୍ମିକତା ହିଁ ସବୁକିଛି। ଏଇ ହିସାବରେ ଯେତେବେଳେ ଚାଲିଛି, ଦୁଇ ଜଣ ଯୁବକ ଯେତେବେଳେ ଚାଲିଛନ୍ତି, ଜଣେ ଯାଦୁକର ଆସିଗଲେ। ଯାଦୁକର ଆସି କ'ଣ କଲେ? ଦୁଇ ଜଣ ଯାକ ହସୁଛନ୍ତି, ଖେଳୁଛନ୍ତି, ପାଣି ଛିଞ୍ଚି ଦେଲେ ଯାଦୁ କରି।
ଆପଣଙ୍କ ଜୀବନ କାହାଣୀ, ଗପ ନୁହଁ, ଆପଣଙ୍କ ଜୀବନ କାହାଣୀ। ଦୁଇ ଜଣକ ହସ ଖେଳ କରୁଥିଲେ, ଜଣେ ହସୁଥିଲା, ଜଣେ କାନ୍ଦୁଥିଲା, ଜଣେ କୁଭାଷା କହୁଥିଲା, ଜଣେ ଅମୃତ ବାଣୀ କହୁଥିଲା। ଦୁଇ ଜଣଙ୍କ ଉପରେ ପାଣି ଛିଞ୍ଚି ଦେଲେ, ମନ୍ତ୍ର ପାଣି, ଦୁଇ ଜଣ ଯାକ ସ୍ତମ୍ଭ ହେଇଗଲେ, ସ୍ଥିର। ଯିଏ ଯେଉଁ ଅବସ୍ଥାରେ ଥିଲା ସ୍ଥିର। ଆପଣ ଚିନ୍ତା କରନ୍ତୁ, ଯଦି ତାଙ୍କୁ ଆମେ ବର୍ଷ ବର୍ଷ କାଳ ସେମିତି ନ ଖୋଲନ୍ତି କ'ଣ ହେବ? ସେମିତି ଅବସ୍ଥାରେ ରହିବେ। ଯଦି ମାସେ ନ ଖୋଲନ୍ତି, 2 ମାସ ନ ଖୋଲନ୍ତି। କିନ୍ତୁ ଯେତେବେଳେ ବି ଆମେ ତାଙ୍କୁ ମନ୍ତ୍ରାଶ୍ରିତରୁ ମୁକ୍ତ କରିବା, ସେ ଯେଉଁ ମନ୍ତ୍ର ଜଳରୁ ତାଙ୍କୁ ମୁକ୍ତ କରିବା, ସେତେବେଳେ ସେ କେଉଁ ଅବସ୍ଥା ଆରମ୍ଭ ହେବ? ପୁନର୍ବାର କେଉଁ ଅବସ୍ଥା ଆରମ୍ଭ ହେବ? ଅର୍ଥ ଯିଏ ହସୁଥିଲା ତାକୁ ମନ୍ତ୍ର କରି କିଛି ସମୟ ଯାଏ କ'ଣ କଲେ? ଶାନ୍ତ କରିଦେଲେ, ସ୍ଥିର କରିଦେଲେ। ଆମେ ଛୋଟବେଳେ ଯେମିତି ଖେଳନ୍ତିନି ଷ୍ଟାଚୁ, ସ୍ଥିର। ପୁଣି ଆମେ ଯେତେବେଳେ କ'ଣ କରନ୍ତି ନା ଚୁଟକି ମାରନ୍ତି, ସେତେବେଳେ ଆମେ ପୁଣି ହସନ୍ତି। ଅର୍ଥ କ'ଣ? ତାକୁ ସେଇ ଜାଗାରେ ସ୍ଥିର କରି ଦିଆହେଇଥିଲା। ଯିଏ ହସୁଥିଲା ତାକୁ ଯେତେବେଳେ ମୁକ୍ତ କରିଦେଲେ ସେ ପୁନର୍ବାର ହସିବ। ଯିଏ ଖରାପ ଭାଷା କହୁଥିଲା, ଅଶାନ୍ତ ଥିଲା, ଦୁଃଖୀ ଥିଲା, ତାକୁ ଆମେ ଯେତେବେଳେ ଷ୍ଟାଚୁ କରିଛନ୍ତି, ତାକୁ ଯେତେବେଳେ ମୁକ୍ତ କରିବା, ସେ ସେତେବେଳେ ସେଇ ଭାଷା ହିଁ କହିବ। ଏବେ ବୁଝିପାରୁଛନ୍ତି କ'ଣ ମୁଁ କହିବା ପାଇଁ ଚାହୁଁଛି? ପୁରା ଆପଣଙ୍କ ଜୀବନର ପୁରା ପରିଧି ଏତିକିରେ କହିଦେଲି। ଅର୍ଥ ହେଲା, ଯିଏ ଖୁସିରେ ଥିଲା ଆମେ ତାକୁ କିଛି ସମୟ ମନ୍ତ୍ର କରି ସ୍ଥିର କରିଦେଲେ, ଶୂନ କରିଦେଲେ। ତାପରେ ପୁଣି ଯେତେବେଳେ ତାକୁ ପ୍ରାରମ୍ଭ କଲେ ସେ ହସିଲା। ଯିଏ ଦୁଃଖୀ ଥିଲା ତାକୁ ଆମେ କିଛି ସମୟ ଶୂନ କରିଦେଲେ, ଯେତେବେଳେ ପ୍ରାରମ୍ଭ କଲେ ସେ ଦୁଃଖୀ ହେଲା। ଏ ଯେଉଁ ଶୂନ ହେଇଯିବାଟା ହେଉଛି ମୃତ୍ୟୁ। ଜୀବନର ମୃତ୍ୟୁ ହୁଏ, ଆତ୍ମଶକ୍ତିର ମନର ମୃତ୍ୟୁ ହୁଏନି, ସୂକ୍ଷ୍ମ ଶରୀରର ମୃତ୍ୟୁ ହୁଏନି, ଆତ୍ମସତ୍ତାର ମୃତ୍ୟୁ ହୁଏନି। ଆଉ ଏ ଆତ୍ମସତ୍ତା ଲୁପ୍ତ ହେଇଯାଏ, ସୁପ୍ତ ହେଇଯାଏ ଯେତେବେଳେ ମନ ଜାଗ୍ରତ ହେଇଯାଏ। ଅର୍ଥ ଯେଉଁ ପ୍ରକୃତ କେତେ ବଡ଼ ଆମେ କ୍ଷତି କରିଚାଲିଛନ୍ତି ଏ ସମାଜରୁ, କେତେ ବଡ଼ ଜିନିଷ। ଶ୍ରେଷ୍ଠ ଶ୍ରେଷ୍ଠ ଜ୍ଞାନ ହେଉଛି ଭାରତୀୟ ଜ୍ଞାନ, ଶ୍ରେଷ୍ଠ ଜ୍ଞାନ ହେଉଛି ଆମର ଆଧ୍ୟାତ୍ମିକତା, ଏ ସଂସାରର ସର୍ବଶ୍ରେଷ୍ଠ ଜ୍ଞାନ, ଏ ବିଶ୍ୱର ସର୍ବଶ୍ରେଷ୍ଠ ଜ୍ଞାନ। ଯେତେବେଳେ ଆପଣଙ୍କର ମନ ଉନ୍ମୁକ୍ତ ହେଇଯିବ, ଆପଣଙ୍କ ମନ ଯେତେବେଳେ ଖୋଲା ହେଇଯିବ, ଆପଣ ମନ ଯେତେବେଳେ ସଦାସର୍ବଦା କାମ କରିବ, ଆପଣ ଆତ୍ମସତ୍ତା ଯେତେବେଳେ ସୁପ୍ତ ହେଇଯିବ। ଅର୍ଥ ଆପଣଙ୍କ ଶରୀର ଯେତେବେଳେ ମୃତ୍ୟୁ ହେବ, ସେତେବେଳେ ଆପଣ ଆତ୍ମସତ୍ତା ସିନା ଯିବ, ତାର କୌଣସି ମୂଲ୍ୟ ନଥିବ, କେବଳ ତା ଦେହରେ ମନ ଉଜିନିଆ ହେଇ ରହିଥିବ। ଆପଣ ଯେଉଁ ଯେଉଁ ମନ ଭିତରେ କର୍ମ କରି ସଞ୍ଚିତ କର୍ମ ରଖିଥିବେ, ସେହି କର୍ମକୁ ନେଇକି ଯିବେ। ପ୍ରାରମ୍ଭ କରିବେ କେଉଁଠୁ ନା ସେଇଠୁ। ଅର୍ଥ ଯଦି ଆପଣ ଏ ଜନ୍ମରେ ମନକୁ ସମ୍ପୂର୍ଣ୍ଣ ରୂପେ ସ୍ୱଚ୍ଛ ରଖି ଆତ୍ମସତ୍ତା ଦ୍ୱାରା କର୍ମ କରେଇଥିବେ, ସୁକର୍ମ କରେଇଥିବେ, ହସି ହସି କର୍ମ କରିଥିବେ, ନିଜର ମଙ୍ଗଳ, ପରର ମଙ୍ଗଳ, ସମାଜର ମଙ୍ଗଳ କରିଥିବେ, ଅତି କମରେ କାହାର ମଙ୍ଗଳ କରନ୍ତୁ ନ କରନ୍ତୁ, ଅମଙ୍ଗଳ କାହାର ନ କରୁଥିବେ, ଯଦି ଅମଙ୍ଗଳ କେତେବେଳେ ଭୁଲ ନେବେ, ଯଦି କ୍ଷମା ମାଗିଥିବେ, ନିଜକୁ ସ୍ୱଚ୍ଛ କରିଥିବେ, ତେବେ କ'ଣ ହେବ? ପରଜନ୍ମ ତ ସୁନିଶ୍ଚିତ, କାରଣ ଶରୀର ତ ମୃତ୍ୟୁ ହେବ। 60, 70, 80 ବର୍ଷ ପରେ ଏ ଶରୀର ତ ସୁନିଶ୍ଚିତ ମୃତ୍ୟୁ ହେବ। ଯେତେବେଳେ ଶରୀର ମୃତ୍ୟୁ ହେବ, ପୁନର୍ଜନ୍ମ ଯେଉଁ ପ୍ରାପ୍ତ ହେବ, ତା ଦେହରେ ଏଇ ଆତ୍ମସତ୍ତା ପ୍ରବେଶ କରିବ। ଏ ଆତ୍ମସତ୍ତା ସେତେବେଳେ ଧରା ହେବ, ଇଏ ମନରେ ବନ୍ଧା ହେଇଛି ନା ମନରୁ ମୁକ୍ତ ହେଇଛି, ଇଏ ମନମୁକ୍ତ ସୁନ୍ଦର ଈଶ୍ୱରୀୟ କର୍ମ କରିକି ଆସିଛି ନା ମନ ଯୁକ୍ତ କଦର୍ଯ୍ୟ କର୍ମ କରିକି ଆସିଛି। ଯେମିତି ଦ୍ୱିତୀୟ ଲୋକଟେ କେବଳ କଦର୍ଯ୍ୟ ଭାଷା, କଦର୍ଯ୍ୟ ଶବ୍ଦ, କଦର୍ଯ୍ୟ ଭାବନା, କଦର୍ଯ୍ୟ କର୍ମରେ ଲିପ୍ତ ଥିଲା। ତାକୁ ଯେତେବେଳେ ଗୁରୁ କିଛି ସମୟ ଯାଏ ସ୍ଥିର କରିଦେଇଥିଲେ, ଶାନ୍ତ ହୋଇଯାଇଥିଲା, ମୃତ୍ୟୁ ଘଟିଥିଲା। ପୁନର୍ବାର ଯେତେବେଳେ ଜୀବିତ କଲେ, ପାଣି ଛିଞ୍ଚି ଦେଲେ, ପୁନର୍ବାର ସେ କଦର୍ଯ୍ୟ ପ୍ରଭାବ ଆରମ୍ଭ ହେଲା। ଅର୍ଥାତ୍ ମୃତ୍ୟୁ ପରେ ପୁନର୍ବାର ଯେତେବେଳେ ସେ ଜନ୍ମଗ୍ରହଣ କଲେ, ସେଇ କଦର୍ଯ୍ୟ ଜୀବନ ହିଁ ଆରମ୍ଭ। ଅର୍ଥ କ'ଣ ହେଲା? ଯୋଉଠୁ ଶେଷ ହୋଇଥିଲା ଗତ ଜନ୍ମ, ଆର ଜନ୍ମ ସେଇଠୁ ପ୍ରାରମ୍ଭ ହେଲା। ଆଜି ପର୍ଯ୍ୟନ୍ତ ଆକୁ କେହି ବୁଝେଇଛି କି? ଆଜି ପର୍ଯ୍ୟନ୍ତ ଆପଣ ଏମିତି କେବେ ବୁଝିଛନ୍ତି କି? ଯୋଉଠି ଅନ୍ତ ସେଇଠି ପ୍ରାରମ୍ଭ, ଯୋଉଠୁ ଅନ୍ତ ସେଇଠୁ ପ୍ରାରମ୍ଭ। ଅନ୍ତ ପ୍ରାରମ୍ଭ କିଛି ନାହିଁ, କେବଳ ଗୋଟେ ଚକ୍ର। ତେଣୁ ଏବେ ଚିନ୍ତା କରନ୍ତୁ, ଏ ଜନ୍ମ ଆପଣଙ୍କର କେତେ ଗୁରୁତ୍ୱପୂର୍ଣ୍ଣ। ଆପଣ ଗତ ଜନ୍ମରୁ କ'ଣ କେତେ ନେଇକି ଆସିଥିଲେ ସିଏ ଆପଣଙ୍କ ହାତରେ ନାହିଁ। ହଜାର ଥର କହିସାରିଛି, ଅତି କମରେ 200 300 ଭିଡ଼ିଓ କେବଳ ମୁଁ ତିଆରି କରିଛି। ସବୁ କର୍ମର ଫଳ, ଭାଗ୍ୟ ବଡ଼ ନା କର୍ମ ବଡ଼, ସବୁ କର୍ମ, କିଛି ନାହିଁ। ତାକୁ ବି ଶୁଣନ୍ତୁ, ସୁଦର୍ଶନ ମିଶ୍ରଙ୍କ ଅମୂଲ୍ୟ ଶିକ୍ଷା, ସୁଦର୍ଶନ ମିଶ୍ରଙ୍କ ମୋଟିଭେସନରେ ସବୁ ଅଛି, ଯାହା ଖୋଜିବେ ତାହା ଅଛି। ପୂର୍ଣ୍ଣ ସଫଳ ଜୀବନ ପାଇଁ ଯାହା ଖୋଜିବେ ତାହା ଅଛି। ଅର୍ଥ ସବୁ କର୍ମ ଗତ ଜନ୍ମ ଯୋଉଠୁ ଆରମ୍ଭ କରିଥିଲେ ଶେଷ କରିଦେଲେ, ଏଠୁ ସେଇ ଆରମ୍ଭ ହେଲା। ତେଣୁ ଆମେ ଯାହା ବି ନେଇକି ଆସିଥିଲେ, ତାକୁ ଆମକୁ ଏଠି ଭୋଗିବାକୁ ପଡ଼ିବ। ସେଇଆକୁ ପ୍ରାରବ୍ଧ ବୋଲି କୁହାଯାଏ। ଠିକ୍ ଅଛି, ପ୍ରାରବ୍ଧ ତ ହେଲା, ଗତ ଜନ୍ମରେ ନେଇକି ଆସିଥିଲେ, ତାକୁ ତ ଭୋଗିବା। ଲୋକ ଏଠି କ'ଣ ଭୁଲ କରନ୍ତି? କାନ୍ଦି ବୁଲନ୍ତି, କାହିଁକି ଏଇଆ ହେଲା, କାହିଁକି ସେମିତି ହେଲା, ଗରିବ ପରିବାରରେ ସ୍ତ୍ରୀ କାହିଁକି, ପୁଅ କାହିଁକି? ଆରେ, ଗତ ଜନ୍ମର କିଛି ପ୍ରାରବ୍ଧ ଥିଲା, ଆସିଛି, ସମାପ୍ତି କର। ଦୁଃଖୀ ନ ହେଇ ଖୁସିର ସହିତ ତାକୁ ସମାପ୍ତ କର। ଆଉ ସୁନ୍ଦର ମୌକା, ମନୁଷ୍ୟ ଜନ୍ମ ସୁନ୍ଦର ମୌକା। କୋଉଥିପାଇଁ ପୁନର୍ବାର ମିଳିଛି? ସେ କର୍ମରୁ ମୁକ୍ତ ହେଇ ଆର ଜନ୍ମକୁ ସଜାଡ଼ିବା ପାଇଁ। କେତେ ଗୁରୁତ୍ୱପୂର୍ଣ୍ଣ ଅର୍ଥ, ଆପଣ ଯଦି ବୁଝିଗଲେ, ଆର ଜନ୍ମ, ଗତ ଜନ୍ମର କର୍ମକୁ, ପ୍ରାରବ୍ଧକୁ ସଜାଡ଼ି ଏ ଜନ୍ମରେ ମହାଜୀବନ ସୃଷ୍ଟି କରିପାରିବେ, ଯେଉଁଠି ତିନୋଟି ଆପଣଙ୍କର ଲାଭ ହେବ, ତିନି ଜନ୍ମର ଲାଭ। ଗତ ଜନ୍ମର ମୁକ୍ତି, ଏ ଜନ୍ମକୁ ଆନନ୍ଦର ସହିତ ମୁକ୍ତ ହିସାବରେ କାଟିବା, ସୁନ୍ଦରତାର ସହିତ କଟିବା। ତୃତୀୟଟି, ଆସନ୍ତା ଜନ୍ମ ପାଇଁ, ମହାଜୀବନ ପାଇଁ ରାସ୍ତା ଖୋଲିଦେବା। ତେଣୁ ଏ ଜୀବନ ହେଉଛି, ସେଥିପାଇଁ ମୁଁ କହେ ମନୁଷ୍ୟ ଜନ୍ମ ହେଉଛି ମହତ୍ ଜନ୍ମ। ବୁଝୁଛନ୍ତି କି ଆକୁ? ସବୁର ମୂଳ ହେଉଛି ଏଇ କର୍ମ, କିଛି ନାହିଁ। ଆପଣ ଯାହା ବି ଶୁଣନ୍ତୁ, ଯାହା ବି ଯେ ଆପଣଙ୍କୁ ଜ୍ଞାନ ଦିଅନ୍ତୁ, ସବା ଶେଷରେ ସେଇ ଗୋଟେ। ଯଦି ନ କହୁଛନ୍ତି, ତାହେଲେ ସେ ଅଧା ଅଧୁରା ଅଛନ୍ତି। ଗୋଟିଏ ଜିନିଷ, ବାବୁ ଏଇଆ ଏଇଆ କର, ଅର୍ଥ କର୍ମ କରିବା ହେଉଛି କର୍ମ। ଯାହା କର୍ତ୍ତବ୍ୟ ସେୟା କରନ୍ତୁ, ବିନା ଆଶାରେ, ବିନା ଆଟାଚମେଣ୍ଟରେ, ବିନା ସୁଖ ଦୁଃଖରେ କର୍ମ କରନ୍ତୁ। କର୍ମ ହିଁ ଭାଗ୍ୟ, କର୍ମ ହିଁ ଜୀବନ। ଆପଣ ଶାନ୍ତ ରହି ହିଁ ପାରିବେନି। ଆପଣ ଶରୀର ଯଦି ପ୍ରଶିକ୍ଷିତ ହେଇଛି, ଆବଶ୍ୟକତା ଥାଉ ନଥାଉ ଆପଣ କର୍ମ କରିବେ। ଆପଣ ଶାନ୍ତ ହେଇଗଲା ପରେ ବି ଆପଣ ମନ ମଧ୍ୟରେ ବିଭିନ୍ନ ପ୍ରକାର ଭାବନା ଚାଲୁଛି, ବିଚାର ଚାଲୁଛି। ସିଏ କ'ଣ? ସିଏ ହେଉଛି ଶ୍ରେଷ୍ଠ କର୍ମ। ତାହେଲେ ଆମେ ଜାଣିଗଲେ ସବୁ ହେଉଛି କର୍ମର ଖେଳ। ତେବେ ଆମେ କ'ଣ କରିବା? କର୍ମକୁ ସୁଧାରିବା। ଏଠି ଯଦି କର୍ମକୁ ସୁଧାରିବା, ଦ୍ୱିତୀୟ ସୋପାନ ହେଉଛି କର୍ମ କ'ଣ? କର୍ମ ପ୍ରକୃତରେ କ'ଣ ଆମେ ଜାଣନ୍ତି କି? ଆମକୁ ଲାଗୁଛି ଯିଏ ବାହାରେ ଯେଉଁ କର୍ମ କରୁଛନ୍ତି ସେଇ ହେଉଛି ଏ କର୍ମ। ନା, ସେ କର୍ମ ନୁହଁ। ବହୁତ ଲୋକ ଅଛନ୍ତି ବା ଆପଣଙ୍କୁ ବଢ଼ିଆ ବଢ଼ିଆ କଥା କହୁଥିବେ, ପଛପଟରେ ଖରାପ ଜିନିଷ ଆପଣଙ୍କର କରୁଥିବେ। ତାହେଲେ ଆପଣ ତାକୁ କ'ଣ କହୁଛନ୍ତି? ଇଏ ମୋ ମଙ୍ଗଳ ନାହିଁ। ବହୁତ ଲୋକ ଅଛନ୍ତି, ସତ୍ୟ ସତ୍ୟ କହନ୍ତି, ଟିକେ କଠୋର କହନ୍ତି, କିନ୍ତୁ ସ୍ୱଚ୍ଛ ମନର। ଆପଣ ତାକୁ ତାହେଲେ କ'ଣ କହିବେ? କ'ଣ ଖରାପ? ଆପଣ ତାକୁ କ'ଣ କହୁଛନ୍ତି? ନାଇଁ, ଇଏ ସତ୍ୟ କହୁଛନ୍ତି, ବରଂ ଟିକେ କଠୋର ହଉ, ଇଏ ହେଉଛି ଭଲ ଲୋକ। କିନ୍ତୁ ବାହାରକୁ ତ କର୍ମ ଅଲଗା ଜଣାପଡ଼ୁଛି। ଯେଉଁ ଲୋକ ମିଠା ମିଠା କଥା କହୁଛି, କିନ୍ତୁ ପଛରେ ଆପଣଙ୍କୁ ପ୍ରତିଘାତ କରୁଛି, ଆପଣ ତାକୁ ଖରାପ କହୁଛନ୍ତି। କର୍ମ ତ ଓଲଟା ଦିଶୁଛି। ତା କର୍ମ ନୁହଁ। କର୍ମ ହେଉଛି ଚାରି ପ୍ରକାରର। ପ୍ରଥମେ ବୁଝନ୍ତୁ, ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ ସୋପାନ ଗଲା ସବୁ କର୍ମର ଫଳ। ଦ୍ୱିତୀୟ ସୋପାନରେ ଆସିଲା କର୍ମ ହେଉଛି ଚାରି ପ୍ରକାରର, ତାହା କ'ଣ? ତୃତୀୟ ସୋପାନରେ ଆସିବ କ'ଣ 12ଟି ଶିକ୍ଷା ରହିବ, 12ଟି ଉପାୟ ରହିବ, ଯାହାଦ୍ୱାରା ଆମେ କର୍ମ ବନ୍ଧନରୁ ମୁକ୍ତ ହୋଇ ଶୁଦ୍ଧ ଜୀବନ ସୃଷ୍ଟି କରିପାରିବା। ଏ ଜନ୍ମ, ଗତ ଜନ୍ମର ମୁକ୍ତି, ଏ ଜନ୍ମରେ ମୁକ୍ତି, ଆର ଜନ୍ମରେ ମହାଜୀବନ ପ୍ରାପ୍ତି। ଗତ ଜନ୍ମର ମୁକ୍ତି, ଏ ଜନ୍ମରେ ମୁକ୍ତି, ଆର ଜନ୍ମରେ ମହାଜନ୍ମ ପ୍ରାପ୍ତି। ଏସବୁ ଜିନିଷ କରିପାରିବା। କର୍ମ ହେଉଛି ଚାରି ପ୍ରକାର। ପ୍ରଥମ କର୍ମ ବିଚାର। ଆପଣ ଦିନ ସାରା କ'ଣ ଭାବୁଛନ୍ତି? ସଜଗତା ଅଛି କି? ହୋସ୍ ଅଛି କି? ଆପଣ ଚିନ୍ତା କରିପାରୁଛନ୍ତି କି? ସ୍ଥିରତାର ହିସାବରେ ଦେଖିପାରୁଛନ୍ତି କି ମୋ ମସ୍ତିଷ୍କ ଭିତରେ କ'ଣ ଚାଲିଛି, ମୋ ମନ ମଧ୍ୟରେ କ'ଣ ଚାଲିଛି? ନା କେବଳ ଲୋକ ହସି ହସି ବାହାରେ କଥାବାର୍ତ୍ତା କରୁଛନ୍ତି, ମନରେ କେମିତି ବିଚାର ଚାଲିଛି? ଯଦି ଏମିତି ଚାଲିଛି, ସୁଧାରନ୍ତୁ। ପ୍ରଥମ କର୍ମ ସେଠି। ଆପଣଙ୍କୁ ଲାଗୁଛି ଏ କର୍ମ କେହି ଦେଖିପାରୁନି, ତାକୁ ଈଶ୍ୱର ଦେଖୁଛନ୍ତି। ଆପଣଙ୍କର ପ୍ରତ୍ୟେକ ବିଚାର ଈଶ୍ୱରଙ୍କୁ ସ୍ପର୍ଶ କରୁଛି, ଆପଣ ଜାଣନ୍ତୁ ନ ଜାଣନ୍ତୁ। ଜଳର ନିୟମ ହେଉଛି ଶୀତଳ। ଅଗ୍ନିରେ ହାତ ଲଗାଇଲେ ହାତ ପୋଡ଼ିବ। ସେ ହେଉଛି ପ୍ରଜ୍ୱଳିତ, ସେ ହେଉଛି ଜ୍ୱଳନ୍ତ, ଆପଣ ମାନନ୍ତୁ ନ ମାନନ୍ତୁ। ଠିକ୍ ସେମିତି ଆପଣଙ୍କର ବିଚାର ସଦା ସର୍ବଦା ଈଶ୍ୱରଙ୍କୁ ସ୍ପର୍ଶ କରୁଛି। ଆପଣଙ୍କ ପ୍ରଥମ କର୍ମ ହେଉଛି ବିଚାର। ତେଣୁ ଆଜି ଯେଉଁ ଅବସ୍ଥାରେ ଅଛନ୍ତି, ମୁଁ ଜାଣିଛି ଭଲ ଭାବରେ, ଯେଉଁ ବର୍ଷ ବର୍ଷ କାଳ ମୋତେ ଯେଉଁ କୋଟି କୋଟି ଲୋକମାନେ ଶୁଣୁଛନ୍ତି, ସେମାନଙ୍କର ବିଚାର ଶୁଦ୍ଧ ହେଇଗଲାଣି। ଯଦି ବି ଶୁଦ୍ଧ ନ ହେଇଛି, ଆଜି ଶୁଦ୍ଧ କରନ୍ତୁ। ପ୍ରଥମେ ଆଗେ ବିଚାରକୁ ଶୁଦ୍ଧ ରଖନ୍ତୁ। ଦିନରେ ଯେତେବେଳେ ବି ପ୍ରତ୍ୟେକ ଘଣ୍ଟାରେ, ପ୍ରତ୍ୟେକ ଘଣ୍ଟାରେ ନିଜକୁ ରିମାଇଣ୍ଡର ଦିଅନ୍ତୁ, ଏବେ ମୋ ବିଚାର କ'ଣ ଅଛି, ଏବେ ମୁଁ କେଉଁ କଥା ଭାବୁଛି।
ସେ କେତେ ଦୂର ଉପଯୋଗୀ, ସେ କେତେ ଦୂର ସେ ପ୍ରକୃତରେ ଈଶ୍ୱରୀୟ ବିଚାର ତ, ପ୍ରକୃତରେ ସେ କର୍ମଯୋଗ୍ୟ ବିଚାର ତ, ପ୍ରକୃତରେ ସେ ଯୋଗ୍ୟ ବିଚାର ତ। ଯଦି ଅଯୋଗ୍ୟ ବିଚାର, ତେବେ ତା ତ୍ୟାଗ କରନ୍ତୁ। ପ୍ରଥମ କର୍ମ ସେଠି ସୃଷ୍ଟି ହେଲା। ଦ୍ୱିତୀୟ କର୍ମଟି ଏ ଭିଡ଼ିଓ ପ୍ରଥମ ଭାଗ ଏଇଠି ପୁରା ହେଇଗଲାଣି, କାରଣ ସମୟକୁ ବି ଆମକୁ ଦେଖିବାକୁ ପଡ଼ିବ। ତେଣୁ ଭିଡ଼ିଓ ଟିକେ ପ୍ରଥମ ଭାଗକୁ ଏଇଠି ମୁଁ ବିରାମ ଦେଉଛି। ଏ ଭିଡ଼ିଓଟି ଯଦି ଭଲ ଲାଗେ, ସୁନିଶ୍ଚିତ ଲାଇକ୍ କରିବେ, ଅନ୍ୟମାନେ ସେୟାର କରିବେ। ଯଦି ପ୍ରଥମ ଥର ମୋତେ ଶୁଣୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋ ସହିତ ଯୋଡ଼ି ହେଇ ରହିବେ। ଦ୍ୱିତୀୟ ଭାଗଟିକୁ ସୁନିଶ୍ଚିତ ଦେଖିବେ। ଏ ଦ୍ୱିତୀୟ ଭାଗଟି କ'ଣ କହୁଛି? କର୍ମର ଆଉ ଯେଉଁ ତିନୋଟି ପ୍ରକାର ରହିଲା, କ'ଣ ତିନି ରକମର କର୍ମ, ଏ କର୍ମକୁ କାଟିବା ପାଇଁ 12ଟି ସିଦ୍ଧାନ୍ତ କ'ଣ, ତାକୁ ଭଲ ଭାବରେ ଜାଣିବେ। ଆଜି ପାଇଁ ଏଇଠି ରଖୁଛେ ଭିଡ଼ିଓ ଟିକେ। ଧନ୍ୟବାଦ। ଖୁସି ରୁହନ୍ତୁ, କର୍ମ ସିଦ୍ଧାନ୍ତକୁ ବୁଝନ୍ତୁ, ମୁକ୍ତ ହେଇଯାଆନ୍ତୁ ଗତ ଜନ୍ମର କୁକର୍ମରୁ, ଜଞ୍ଜାଳରୁ। ଏ ଜନ୍ମକୁ ସମ୍ପୂର୍ଣ୍ଣ ରୂପେ ଖୋଲି ବଞ୍ଚନ୍ତୁ, ଆର ଜନ୍ମର ତୟାରୀ କରନ୍ତୁ, ମହାଜୀବନ ପ୍ରାପ୍ତ କରନ୍ତୁ। ଧନ୍ୟବାଦ।